ଅତୀତକୁ ଅଧିକ ମନେ ପକାଇଲେ ଆଖିରୁ ଲୁହ ଆସିଯାଏ। ଭବିଷ୍ୟତକୁ ଅଧିକ ମନେ ପକାଇଲେ ମନରେ ଭୟ ଆସିଥାଏ। ତେଣୁ ବର୍ତ୍ତମାନକୁ ହସି ହସି ଉପଭୋଗ କରନ୍ତୁ। ନିଜେ ହସି ଅନ୍ୟକୁ ହସାନ୍ତୁ। ଦେଖିବେ, ଜୀବନରେ ଆପେ ଆପେ ଖୁସି ହୋଇଯିବ। ଜୀବନଟା ସୁନ୍ଦର ଲାଗିବ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ପୋଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିଯିବ ଏବଂ ଆପଣମାନେ ମୋତେ ସପୋର୍ଟ କରିପାରିବେ। ଏବଂ ଆପଣମାନେ ତା ସହିତ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ଗୋଟିଏ କମେଣ୍ଟରେ ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଜିର ଭିଡ଼ିଓରେ କିଛି ୟୁନିକ୍ ଅଛି, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଚୁଟି ଧଳା ହେବା ସମସ୍ୟା ପାଇଁ ସବୁ ଲୋକ ଭାରି ଚିନ୍ତିତ ରହୁଛନ୍ତି। ଚୁଟି ଦିନେ ନା ଦିନେ ଧଳା ହେବ ଆମ ବୟସ ବଢ଼ିବା ସହିତ, କିନ୍ତୁ ବୟସ ହେଇଯିବା ପରେ ଚୁଟି ଧଳା ହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ପିଲା ବୟସରୁ ଚୁଟି ଧଳା ହେଇଗଲେ ଖରାପ ଲାଗେ, ଏହା ବହୁତ ଅସୁନ୍ଦର ଦେଖାଯାଏ, ଆମେ ଚିନ୍ତାରେ ପଡ଼ିଯାଇଥାନ୍ତି। ସେଥିପାଇଁ ଆଜି ଗୋଟିଏ ଏତେ ସୁନ୍ଦର ଜବରଦସ୍ତ ନୁସ୍କା ଆପଣଙ୍କ ସହିତ ସେୟାର କରିବି, ବହୁତ ଫାଇଦା ମିଳିବ। ଏହି ନୁସ୍କାକୁ କମ୍ ବୟସର ଲୋକ କିମ୍ବା ଅଧିକ ବୟସର ଲୋକମାନେ ମଧ୍ୟ ସମସ୍ତେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏହି ରିମେଡ଼ିଟି ଆମେ କରିବା ଆଜି, ଧଳା ଚୁଟିରୁ କେମିତି ଆମେ ମୁକ୍ତି ପାଇବା। ଏହି ରିମେଡ଼ି ପାଇଁ ସବୁଠାରୁ ପ୍ରଥମ ଇନଗ୍ରିଡ଼ିଏଣ୍ଟ ନେବା ହଳଦୀ। ହଳଦୀ ଆମ ଶରୀର ପାଇଁ ବହୁତ ଫାଇଦା ଦିଏ, ଜାଣିଥିବେ ଆପଣମାନେ, କିନ୍ତୁ ତାଠାରୁ ଅଧିକ ଆମ ଚୁଟି ପାଇଁ ଫାଇଦା ଦେଇଥାଏ। ଆପଣମାନେ ଜମାରୁ ବି ଭାବନ୍ତୁନି ଯେ ହଳଦୀ ଲଗାଇବା ଦ୍ୱାରା ଆମ ଡ୍ରେସ୍ ଦାଗ ହେଇଯିବ, କିନ୍ତୁ ହଳଦୀ ଆମ ଚୁଟିକୁ ବହୁତ ବେନିଫିଟ୍ ଦେବ। ଆଜିକାଲି ଟିନ୍ ଏଜ୍ର ପିଲାମାନଙ୍କର ହେୟାର ଫଲ୍ ବହୁତ ହେଉଛି। ଏହି ହେୟାର ଫଲ୍ ସମସ୍ୟା ମାନେ ବହୁତ ଦେଖିବାକୁ ମିଳୁଛି। ଏହି ରିମେଡ଼ି ସେହି ସମୟରେ ଯଦି ୟୁଜ୍ କରୁଛନ୍ତି, ତେବେ ବହୁତ ହି କାମ ଦେବ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ଚୁଟିକୁ କଳା କରିବାର ଅଛି, ତ ସେହି ସମୟରେ ଏହି ରିମେଡ଼ିକୁ ୟୁଜ୍ କରନ୍ତୁ। ଏହା ଟେମ୍ପରାରୀ ହେୟାର ଡାଇ, କିନ୍ତୁ ଆପଣଙ୍କୁ ଚୁଟିକୁ ନ୍ୟାଚୁରାଲି କଳା କରିଦେବ। ତା ସହ ରିମେଡ଼ିଟି ପୁରା ସେଫ୍, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତା ସହ ଯଦି ମାର୍କେଟର ହେୟାର କଲର୍ ୟୁଜ୍ କରୁଛନ୍ତି, ତ ସେଗୁଡ଼ାକ ଆମ ଚୁଟିକୁ ଡ୍ୟାମେଜ୍ କରିଥାଏ, ତା ସହିତ ଆମ ଆଖି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ, ପ୍ରଥମେ କ'ଣ କରିବା ନା ଗୋଟିଏ ତାୱା ନେବା, ଗ୍ୟାସ୍ ଅନ୍ କରିକି ତାକୁ ହାଲକା ଗରମ କରିଦେବା। ତାପରେ ସେଥିରେ ହଳଦୀ ନେବେ। ହଳଦୀ ଆପଣଙ୍କ ଚୁଟି ହିସାବରେ ନେବେ। ମୁଁ 2 ଚାମଚ ନେଇଛି ହଳଦୀ। ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ ଭାଜିବା, ଯେମିତି ମାନେ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ଆମ ହେୟାର ଇନଫେକ୍ସନ୍, ଫଙ୍ଗସ୍ ଦ୍ୱାରା ହେୟାର ଫଲ୍ ହୁଏ, କିନ୍ତୁ ହଳଦୀରେ ଯେଉଁ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟିଜ୍ ଥାଏ, ଯାହା ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ, ତା ସହ ଆମ ସ୍କାଲ୍ପକୁ ମଧ୍ୟ କ୍ଲିନ୍ କରିଥାଏ। ହଳଦୀକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲେ। ଭାଜି ନେଇ ସାରିବା ପରେ ତାକୁ ଗ୍ୟାସ୍କୁ ଅଫ୍ କରିଦେଇକି ଗୋଟିଏ ବାଉଲକୁ ଆମେ ସେଇ ହଳଦୀକୁ ଓହ୍ଲେଇ ଦେବା। କେମିତି ଏହାକୁ ଲଗେଇବେ, ଚାଲନ୍ତୁ ଦେଖିବା। ଏହାକୁ ହେୟାରରେ ଲଗେଇବା ପାଇଁ ଆପଣମାନଙ୍କୁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଦରକାର। ସେଟା ଆପଣଙ୍କ ଘରେ ଅତି ସହଜରେ ମିଳିଯିବ। ସେଇଟା ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ୟୁଜ୍ କରିପାରିବେ। ହଳଦୀ ଆଉ ନଡ଼ିଆ ତେଲ ଆମ ଘରମାନଙ୍କରେ ସବୁବେଳେ ମିଳିବ। ଯଦି ବି ନଡ଼ିଆ ତେଲ ନାହିଁ, ଆପଣମାନେ ଯେକୌଣସି ତେଲ ବ୍ୟବହାର କରନ୍ତି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟିଏ କଥାକୁ ମଧ୍ୟ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଏଇ ଥଣ୍ଡା ତେଲ ଲଗେଇଲେ ଅଧିକ ଥଣ୍ଡା ହେଉଛି, ତେବେ ଆପଣମାନେ ଯେକୌଣସି ତେଲକୁ ବ୍ୟବହାର କରୁଛନ୍ତି, ତାକୁ ଗରମ କରିକି ମଧ୍ୟ ଏଥିରେ ଆଡ଼୍ କରିକି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣମାନେ ତେଲ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆଲୋଭେରା ଜେଲ୍କୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତେଲ ଲଗେଇଲେ କ'ଣ ହୁଏ ନା ଚୁଟିଟା ଚିପଚିପା ଲାଗେ, କିନ୍ତୁ ଆଲୋଭେରା ଜେଲ୍ ଲଗେଇଲେ କିଛି ଚିପଚିପା ଲାଗିବନି, ଚୁଟି ଗୁଡ଼ାକ ଭଲ ହେବ। ତାପରେ ମୁଁ କ'ଣ କରିଛି ନା ଭଜା ହଳଦୀ 2 ଚାମଚ ନେଇଛି, ସେଥିରେ 1 ଚାମଚ ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେଇଛି। ଏହାକୁ ହେୟାରରେ ଲଗେଇକି ରଖନ୍ତୁ, ପୁରା ମାଲିସ କରିକି 15ରୁ 20 ମିନିଟ୍ ବା ଅଧା ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଅଧା ଘଣ୍ଟା ହେଇଯିବା ପରେ ନର୍ମାଲ୍ ୱାଟରରେ ଆପଣମାନେ ହେୟାରକୁ ୱାଶ୍ କରିପାରିବେ। ଆପଣମାନେ ଭାବୁଥିବେ ମୁଁ ସାମ୍ପୁରେ ୱାଶ୍ କରିଦେବି ହେୟାରକୁ, କିନ୍ତୁ ଆପଣମାନେ ଏଇ ଭୁଲ କରିବେନି। ଯେତେବେଳେ ଆପଣମାନେ ଏଇ ଡାଇଟିକୁ ଲଗାଉଛନ୍ତି ହେୟାରରେ, ତାପରେ ନର୍ମାଲ୍ ୱାଟରରେ ହିଁ ହେୟାରକୁ ୱାଶ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ସାମ୍ପୁ ଲଗାଇବା ପାଇଁ, ତେବେ ଏଇ ରିମେଡ଼ିଟିକୁ ୟୁଜ୍ କରିସାରିଲା ପରେ, ମାନେ 2-3 ଦିନ ପରେ ଆପଣମାନେ ହେଉଛି ପୁଣି ଆଉ ଥରେ ସାମ୍ପୁରେ ଚୁଟିକୁ ଧୋଇପାରିବେ। କିଛି ବି ପ୍ରୋବ୍ଲେମ୍ ହେବନି 2-4 ଦିନ ପରେ, କିନ୍ତୁ ସାଙ୍ଗେ ସାଙ୍ଗେ ଜମାରୁ ବି ଧୋଇବେନି।
ଆଉ ସାଙ୍ଗେ ସାଙ୍ଗେ ନର୍ମାଲ୍ ପାଣିରେ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଏହି ରିମେଡ଼ିକୁ ଯଦି ୟୁଜ୍ କରୁଛନ୍ତି, ମାର୍କେଟ ବାଲା ହେୟାର କଲର୍ ଆଉ ଜମାରୁ ବି ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି, କାହିଁକି ନା ଏହା ହୋମ୍ ରିମେଡ଼ି। ହୋମ୍ ରିମେଡ଼ିର ଫାଇଦା ଥାଏ, ତାହା କିଛି ବି ସାଇଡ଼୍ ଇଫେକ୍ଟ ନଥାଏ। ଆଜିର ଭିଡ଼ିଓରେ ଥିଲା ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହାକୁ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଲଗାନ୍ତୁ ହେୟାରରେ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟିଏ କଥା, ମୁଁ ଦେଖୁଛି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଚାଲି ଯାଉଛନ୍ତି। ଗୋଟିଏ କମେଣ୍ଟ ତ କରନ୍ତୁ, ମୋତେ ପଢ଼ିକି ଖୁସି ଲାଗିବ। କିନ୍ତୁ ଆପଣମାନେ ଆଭଏଡ଼ କରିକି ପଳାଉଛନ୍ତି, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ଆପଣଙ୍କ ଛୋଟ ଭଉଣୀର ରିକ୍ୱେଷ୍ଟକୁ ରଖନ୍ତୁ, ଇଗ୍ନୋର କରନ୍ତୁନି ପ୍ଲିଜ୍। ଆଉ କେମିତି କ'ଣ ରିମେଡ଼ି ଚାହୁଁଛନ୍ତି, କମେଣ୍ଟରେ ମୋତେ କୁହନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତେବେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡିମାଣ୍ଡରେ ଭିଡ଼ିଓଟି ହେବ, ସେଥିପାଇଁ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ କେଉଁ ଭିଡ଼ିଓ କରିବି। ନେକ୍ସଟ ଭିଡ଼ିଓ ନିହାତି ଆପଣଙ୍କ ହିସାବରେ ହେବ, ମୁଁ ନିଶ୍ଚୟ ଟ୍ରାଏ କରିବି। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ।